କମିଶନରେଟ୍ ପୋଲିସ କବ୍ଜାରେ ନକଲି ପରୀକ୍ଷାର୍ଥୀ ରାକେଟ୍। 5 ଲକ୍ଷ ଟଙ୍କାରେ ହୋଇଥିଲା ଓୟୁଏଟି ପ୍ରବେଶିକା ପରୀକ୍ଷା ଡିଲ୍। ଅସଲି ପରୀକ୍ଷାର୍ଥୀ ବଦଳରେ ନିଟ୍ ଓ ଆୟୁର୍ବେଦିକ କ୍ୱାଲିଫାଇ କରିଥିବା ରାଜ୍ୟ ବାହାରର ଛାତ୍ର ଦେଉଥିଲେ ପରୀକ୍ଷା। ଏ ହେଉଛି ସେହି ରାକେଟ୍, ଯାହାକୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ବିହାରର ଅମିତ ସିଂ ଓ ଭୁବନେଶ୍ୱର ରଞ୍ଜିତ ବେଉରା ଦୁହେଁ ଏକ ଘରୋଇ ଇଞ୍ଜିନିୟରିଂ କଲେଜର ମାର୍କେଟିଂ ଷ୍ଟାଫ୍। ଅସଲି ଓୟୁଏଟି ପରୀକ୍ଷାର୍ଥୀ ଯୁଧିଷ୍ଠିର ମଲ୍ଲିକଙ୍କ ସ୍ଥାନରେ ନକଲି ପରୀକ୍ଷାର୍ଥୀ ପାଇଁ ଦୁଇ ମାର୍କେଟିଂ ଷ୍ଟାଫ୍ଙ୍କ ସହ 5 ଲକ୍ଷ ଟଙ୍କାର ଡିଲ୍ କରିଥିଲେ। ଏହାପରେ ଉଭୟ ବିହାରର ଅମିୟ ଭୂଷଣ ଏବଂ ରାଜସ୍ଥାନର ଆଦର୍ଶ ଚୌଧୁରୀଙ୍କ ସହ ଯୋଗାଯୋଗ କରିଥିଲେ। ଏଥିପାଇଁ 3 ଲକ୍ଷ ଟଙ୍କା ଦେବା ପାଇଁ ଉଭୟଙ୍କ ସହ ଡିଲ୍ ହୋଇଥିଲା। ତେବେ ନକଲି ପରୀକ୍ଷାର୍ଥୀ ଆଦର୍ଶ ଚୌଧୁରୀ ଓୟୁଏଟି ପରୀକ୍ଷା ପଡ଼ିଥିବା ସେଣ୍ଟରରେ ଯାଞ୍ଚ ବେଳେ ଧରାପଡ଼ିଥିଲେ। ଆଦର୍ଶଙ୍କ କହିବା କଥା, ଘର ପରିସ୍ଥିତି ଠିକ୍ ନଥିବାରୁ ସେ ଏପରି କରିଛନ୍ତି। ଖୋଲତାଡ଼ ପରେ ପୁରା ରାକେଟ୍ ସାମ୍ନାକୁ ଆସିଥିଲା।
मेरे को बताया गया कि मैंने नीट इस बार क्वालिफाई कर लिया लगभग, अब रिजल्ट आना बाकी है उसका और एम्स का पेपर भी है अभी 25 तारीख को। ऐसे बताया कि मेरी फैमिली प्रॉब्लम, तो इन्होंने बताया कि ऐसे ऐसे कुछ बात है पेपर की, पेपर दे के आना है तेरे को और कोई रिस्क वाला है नहीं बात, और आप पेपर दे आओ, रुपए मिल जाएंगे आपको।
कितने?
वो 1.5 लाख रुपए बस, और एक रुपया अभी तक दिया नहीं है।
वहाँ से कैसे लाया आपको उधर से?
उधर से फ्लाइट से।
मेरे को इन्होंने कांटेक्ट किया था कि कोई बंदा है, ऐसा कर सकता है। मेरा फ्रेंड था ये, मेरा फ्रेंड था, मैंने इसको बोला कि ऐसे ऐसे बात है, ये इन्होंने ऑफर किया है। मैंने इसे बोला, ये बोला कि ठीक है, वहाँ कोई रिस्क का, तो ये बोला कि रिस्क का कोई दिक्कत नहीं है, हम लोग रहेंगे ही वहाँ। मेरे को सर इन्होंने 3 का कमिट किया था, 3 लगेंगे और 25,000 देंगे एग्जाम के बाद।
तुम इसको कितना देते?
मैंने इनको बोला था 1.5 दूंगा।
ଚିହ୍ନି ମାନେ ମାର୍କେଟିଂରେ ହିଁ ଚିହ୍ନିଥିଲୁ ତାଙ୍କୁ।
ହଁ, କେତେ ପଇସା କଣ୍ଟ୍ରାକ୍ଟ ହେଇଥିଲା?
କଣ୍ଟ୍ରାକ୍ଟ ହେଇଥିଲା ମାନେ ଦେବା ପାଇଁକା 2 ଲକ୍ଷ ଟଙ୍କା।
କାହାକୁ 2 ଲକ୍ଷ ଟଙ୍କା?
ଯିଏ ବି ଏକ୍ଜାମ୍ ଦେବ।
ତମକୁ କେତେ ପାଇଥାନ୍ତେ?
ଆମେ ପାଇଥାନ୍ତୁ ସେତେ ଲକ୍ଷେ ଟଙ୍କା ପାଇଥାନ୍ତୁ।
ପିଲା କେତେ ନେଇଥାନ୍ତା? ଯୋଉ ପିଲା ଦେଲା?
ସେଇଟା ଆମେ ଜାଣିନୁ ସେଇଟା କେତେ।
ତାଙ୍କ ଦଲାଲ କେତେ ନେଇଥାନ୍ତା?
ସେଇଟା ଜାଣିନୁ, ଆମେ ତାଙ୍କୁ ଦେଇଥାନ୍ତୁ, ସେ କ'ଣ ନେଇଥାନ୍ତେ।
ଯୋଉ ପିଲା ପାଇଁ ପରୀକ୍ଷା ଦେଲେ, ସେ ପିଲା ଆପଣଙ୍କୁ କେତେ?
କେତେ ପଇସା ଦେଇଥାନ୍ତା? 5 ଲକ୍ଷ?
ନାଇଁ ସାର୍, ସେ ଫାଇନାଲ୍ ହେଇଥିଲା ଚାରି ଲକ୍ଷ।
ଆଉ? ତିନି ଲକ୍ଷ?
4 ଲକ୍ଷ।
4 ଲକ୍ଷ।
ତାପରେ ହଁ, ସେ କହୁନା ତୁମେ କେତେ ଚାଲିଥିଲା ସବୁ?
ଏବେ ହିଁ ଜଷ୍ଟ ଆରମ୍ଭ ହେଲା। ମାର୍କେଟିଂ ଇଞ୍ଜିନିୟରିଂ କରୁଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ କରିବାକୁ।
ବରଗଡ଼ ପୋଲିସ ମଧ୍ୟ ଜଣେ ନକଲି ପରୀକ୍ଷାର୍ଥୀଙ୍କୁ ଧରିଛି। ତେବେ ନାବାଳକ ହୋଇଥିବାରୁ ପୋଲିସ ଫଟୋ ଦେଇନାହିଁ। ସେପଟେ ନକଲି ପରୀକ୍ଷାର୍ଥୀ ଆଦର୍ଶ ଚୌଧୁରୀ ଆୟୁର୍ବେଦିକ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବା ସହ ଏକାଧିକ କମ୍ପିଟେଟିଭ୍ ପରୀକ୍ଷା କ୍ୱାଲିଫାଏ କରିଛନ୍ତି। ସେହିପରି ବ୍ରୋକର ଅମିତ ଭୂଷଣ ଇଞ୍ଜିନିୟରିଂ ପାସ୍ କରି ଦିଲ୍ଲୀରେ ଚାକିରି କରୁଛନ୍ତି। ଏ ରାକେଟ୍ ଓଡ଼ିଶାରୁ ବିହାର, ରାଜସ୍ଥାନ ପର୍ଯ୍ୟନ୍ତ ଲମ୍ବିଥିବା ପୋଲିସ ସୂଚନା ଦେଇଛି। ଏହା ଏକ ଆନ୍ତରାଜ୍ୟ ରାକେଟ୍ ସହ ଏକାଧିକ ବ୍ୟକ୍ତିଙ୍କ ଲିଙ୍କ ଥିବାରୁ ରାଜ୍ୟ ବାହାରକୁ ଯାଇ ତଦନ୍ତ କରାଯିବ ବୋଲି ଡିସିପି କହିଛନ୍ତି।
ସାର୍, ଏବେ କ'ଣ ମୋଟିଭଟା କ'ଣ ଏମାନଙ୍କ?
ଏମାନେ ଇମ୍ପର୍ସନେଟ୍ କରିକିରି କମ୍ପିଟେଟିଭ୍ ଏକ୍ଜାମ୍ରେ ବସୁଛନ୍ତି for the sake of money, ପଇସା ପାଇଁ ବିଭିନ୍ନ ପରୀକ୍ଷାର୍ଥୀଙ୍କ ବଦଳରେ ପରୀକ୍ଷା ଦେଉଛନ୍ତି ଏବଂ କମ୍ପିଟେଟିଭ୍ ଏକ୍ଜାମ୍ରେ ସେମାନଙ୍କୁ ଯେମିତି ସହାୟତା କରିବା କଥା କରୁଛନ୍ତି। ଏବେ ଯାହା ଜଣାପଡ଼ିଛି, ଜଣେ ମିଡଲ୍ ମ୍ୟାନ୍ ଯିଏକି ବିହାରର ଏବଂ ଜଣେ ନକଲି ପରୀକ୍ଷାର୍ଥୀ ଯିଏ ରାଜସ୍ଥାନର, ଦୁଇ ଜଣ ରାଜସ୍ଥାନର ଆମ ନଜରକୁ ଆସିଛି। ଯେହେତୁ ରାଜସ୍ଥାନ ଏବଂ ବିହାରର ଲିଙ୍କ ଆସୁଛି, ଆମେ ଟିମ୍ ସେଠିକି ପଠାଇବୁ ଏବଂ ଅନ୍ୟ ଯଦି କିଛି ଆଙ୍ଗେଲ ଥିବ ସେଟାକୁ ମଧ୍ୟ ତଦନ୍ତ ପରିସରକୁ ଅଣାଯିବ।
ଏଠି ପ୍ରଶ୍ନ ଉଠୁଛି, ଏ ରାକେଟ୍ କେବଳ ଓୟୁଏଟି ପରୀକ୍ଷା ନା ଅନ୍ୟ କମ୍ପିଟେଟିଭ୍ ପରୀକ୍ଷାରେ ସମାନ ପନ୍ଥା ଆପଣେଇଛି? କେତେଥର ଓ କାହା କାହା ନାଁରେ ଏପରି ନକଲି ପରୀକ୍ଷାର୍ଥୀ ହୋଇ ବସିଛନ୍ତି ଏମାନେ? ଏ ରାକେଟ୍ରେ ଆଉ କେତେ ଜଣ ସଦସ୍ୟ ଅଛନ୍ତି? ସେମାନଙ୍କୁ ଧରିବା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।